ପ୍ରସ୍ତୁତ କରିବାକୁ ଯାଉଛେ ଓଡ଼ିଶାର ଗୋଟେ ଅଥେଣ୍ଟିକ୍ ପିଠା, ଯେଉଁଟାକି ଓଡ଼ିଶାର ଅଧିକାଂଶ ପର୍ବପର୍ବାଣୀରେ ପ୍ରତି ଘରେ ଏଇ ପିଠାକୁ ବନାଯାଏ। ତାର ନାଁ ହେଉଛି କାକରା ପିଠା। ଏଇଟା ବନେଇବା ବହୁତ ଇଜି, ଖାଇବାକୁ ବି ବହୁତ ଟେଷ୍ଟି, ସମସ୍ତେ ପସନ୍ଦ କରନ୍ତି। ହେଲେ ଆର ରେସିପି ଦେଖିବା ଆଗରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିକି ସବସ୍କ୍ରାଇବ୍ କରିଦିଅନ୍ତୁ। ତା ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ। ଗୋଟେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ହେଲେ ଚାଲନ୍ତୁ ଦେଖିନେବା କାକରା ପିଠାର ପ୍ରସ୍ତୁତି ପ୍ରଣାଳୀ। କାକରା ପିଠା ପ୍ରସ୍ତୁତ କରିବା ପାଇଁ ଆମକୁ କ'ଣ ସବୁ ସାମଗ୍ରୀ ଦରକାର, ଚାଲନ୍ତୁ ଦେଖିନେବା। ମୁଁ ଏଇଠି 2 କପ୍ ସୁଜି ନେଇଛି, 1 କପ୍ରୁ ଅଧିକ ଟିକେ ନଡ଼ିଆ କୋରା ନେଇଛି, 1 କପ୍ରୁ ଟିକେ କମ୍ ଗୁଡ଼ ନେଇଛି, 2 ବଡ଼ ଚାମଚ ଚିନି ଦରକାର, 2ରୁ 3 ଅଳେଇଚ ଆଉ 7ରୁ 8 ଗୋଲମରିଚକୁ ଗୁଣ୍ଡ କରିକି ନେଇଛି, ଅଳ୍ପ ଟିକେ ଲୁଣ ଦରକାର, 2ଟା ତେଜପତ୍ର ଦରକାର। ଯେହେତୁ ମୁଁ 2 କପ୍ ସୁଜି ନେଇଛି, ତା ଅନୁସାରେ ମୁଁ 3 କପ୍ ପାଣି ନେଇଛି। ଛାଣିବା ପାଇଁ ତେଲ ଦରକାର। ହେଲେ ଚାଲନ୍ତୁ ପ୍ରସ୍ତୁତ କରିନେବା କାକରା ପିଠା। କାକରା ପିଠା ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଆମେ ଜନ୍ତୁଣି ପ୍ରସ୍ତୁତ କରିବାକୁ ପଡ଼ିବ। ସେ ଲାଗି ମୁଁ ଗ୍ୟାସ୍ ଅନ୍ କରିକି 3 କପ୍ ପାଣିକୁ ଫୁଟିବା ପାଇଁ ରଖିନେଇଥିଲି। ପାଣିଟି ଟିକେ ଫୁଟି ଆସିଲାଣି, ଆମେ ସେଇଥିରେ ଏବେ 2 ଚାମଚ ଚିନି ପକାଇ ନେବା। ଆପଣ ଚାହିଁଲେ ଚିନି ସ୍କିପ୍ କରିପାରିବେ, ନହେଲେ ଚିନିର କ୍ୱାଣ୍ଟିଟି କମ୍ ବି କରିପାରିବେ। 2ଟା ତେଜପତ୍ର ପକାଇ ନେବା ଆଉ ଅଳ୍ପ ଟିକେ ଲୁଣ ପକାଇ ନେବା। ସବୁକୁ ଭଲ ଭାବରେ ମିଶାଇକି ଚିନି ମେଲ୍ଟ ହେବା ପର୍ଯ୍ୟନ୍ତ ଆକୁ ଫୁଟିବାକୁ ଦେବା। ଦେଖନ୍ତୁ, ଚିନି ମେଲ୍ଟ ହେଇଗଲାଣି ଆଉ ପାଣିଟି ଆମର ଫୁଟୁଛି। ସେଇଥିରେ ଆମେ ସୁଜିକୁ ଧୀରେ ଧୀରେ ପକାଇକି ଏମିତି ଘାଣ୍ଟି ଚାଲିବା। ଏକାଥରେ ସୁଜିକୁ ପକାଇବେନି, ନହେଲେ ଲମ୍ପସ୍ ଫର୍ମେସନ୍ ହେଇଯିବ। ଦେଖନ୍ତୁ, ମୁଁ ସବୁଯାକ ସୁଜିକୁ ପକାଇ ନେଲି। ସୁଜି ଭଲ ଭାବରେ ପାଣି ସାଙ୍ଗରେ ମିଶିଯାଇଛି ଆଉ କିଛି ବି ଲମ୍ପସ୍ ଫର୍ମେସନ୍ ହେଇନି। ଯଦି ଟିକିଏ ଲମ୍ପସ୍ ଫର୍ମେସନ୍ ହେଉଛି, ଆପଣ ବ୍ୟସ୍ତ ହେବେନି, ସେଟାକୁ ଆମେ ଚକଟି ନେବା। ଏବେ ଆମେ ଲିଡ୍ ଘୋଡ଼େଇକି 4ରୁ 5 ମିନିଟ୍ ଲୋ ଫ୍ଲେମ୍ରେ ଆକୁ ସିଝିବାକୁ ଦେବା। 4ରୁ 5 ମିନିଟ୍ ହେଇସାରିଲାଣି, ସୁଜି ବି ଟିକେ ଭଲ ଭାବରେ ସିଝିଗଲାଣି। ଟିକେ ଭଲ ଭାବରେ ଘାଣ୍ଟି ନେବା। ଘାଣ୍ଟିକି ଆକୁ ଆମେ ଟିକେ ସମୟ ଥଣ୍ଡା ହେବା ପାଇଁ ଛାଡ଼ି ନେବା। ସୁଜି ଜନ୍ତଣି ଥଣ୍ଡା ହେବା ଭିତରେ ଚାଲନ୍ତୁ ଆମେ ନଡ଼ିଆ ପୁର ପ୍ରସ୍ତୁତ କରିନେବା। ନଡ଼ିଆ ପୁର ପ୍ରସ୍ତୁତ କରିବା ପାଇଁ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କରେଇଟେ ବସାଇ ନେଇଛି। ସେଇଥିରେ ଆମେ ନେଇଥିବା ଗୁଡ଼କୁ ପକାଇ ନେବା। ଆପଣ ଗୁଡ଼ର କ୍ୱାଣ୍ଟିଟି କମ୍ କିମ୍ବା ବେଶୀ ବି କରିପାରିବେ ଆପଣଙ୍କର ମିଠା ଅନୁସାରେ। ମୋ ଗୁଡ଼ଟି ଟିକେ ପାଣିଆ ଅଛି, ସେ ଲାଗି ମୁଁ କିଛି ପାଣି ଏଥିରେ ମିଶାଉନି। ଯଦି ପୁରା ହାର୍ଡ଼ ଗୁଡ଼ ନେବେ, ସେଇଥିରେ 1ରୁ 2 ଚାମଚ ପାଣି ପକାଇକି ବି ଆକୁ ଘାଣ୍ଟି ପାରିବେ। ଗୁଡ଼ଟି ଟିକେ ମେଲ୍ଟ ହେଇ ଆସିଲାଣି, ଆମେ ଏବେ ନଡ଼ିଆ କୋରାକୁ ପକାଇ ନେବା। ନଡ଼ିଆ କୋରାକୁ ଗୁଡ଼ ସାଙ୍ଗରେ ଭଲ ଭାବରେ ମିଶାଇକି ଆକୁ ଭାଜି ନେବା। କିଛି ସମୟ ଆକୁ ଆମେ ଏମିତି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ଦେଖନ୍ତୁ, କିଛି ସମୟ ହେଇସାରିଲାଣି। ସେଇଥିରେ ଆମେ ଅଳେଇଚ ଆଉ ଗୋଲମରିଚ ଗୁଣ୍ଡକୁ ଏଇଥିରେ ପକାଇ ନେବା। ଅଳେଇଚ ଗୋଲମରିଚ ଗୁଣ୍ଡ ପକାଇବା ଦ୍ୱାରା ଆର ଟେଷ୍ଟ ବହୁତ ଭଲ ଆସିଥାଏ। ଯେମିତି ହେଲେ ଅଳେଇଚ ଗୋଲମରିଚ ଗୁଣ୍ଡ ପକାଇବେ। ସବୁକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ନଡ଼ିଆ ପୁର। ଆକୁ ଆମେ ସାଇଡ଼ରେ ରଖିକି ଏବେ ଚାଲନ୍ତୁ କାକରା ପିଠା ପ୍ରସ୍ତୁତ କରିନେବା। ସୁଜି ଯନ୍ତଣୀ ଟିକେ ଥଣ୍ଡା ହେଇ ଆସିଲାଣି, ଟିକେ ଉଷୁମ ଅଛି, ପୁରା ଥଣ୍ଡା ହେଇନି। ଏହି ସମୟରେ ଆମେ କ'ଣ କରିବା, ଆକୁ ଟିକେ ଚକଟି ନେବା। ସେଇଥିରେ ଯେଉଁ ତେଜପତ୍ର ମୁଁ ପକାଇଥିଲି, ସେ ତେଜପତ୍ରକୁ ବାହାର କରିକି ଫିଙ୍ଗି ନେଉଛି। ତାକୁ ଗୋଟେ ବଡ଼ ବାଉଲକୁ ଆମେ ସିଫ୍ଟ କରିନେବା। ଆପଣଙ୍କ ପାଖରେ ଯଦି ବଡ଼ ଥାଳି ଅଛି, ଆପଣ ସେଇଥିରେ ପକାଇକି ବି ଏଇ ସୁଜି ଯନ୍ତଣୀକୁ ଚକଟି ପାରିବେ। ମୁଁ ପାଖରେ ଟିକେ ପାଣି ରଖିଛି, କାହିଁକି ନା ପାଣି ହାତ ହେଇ ହେଇ ମୁଁ ଆକୁ ଚକଟିବି। ଭଲ ଭାବରେ ଏମିତି ପ୍ରେସ୍ କରି କରି ସୁଜି ଯନ୍ତଣୀକୁ ପୁରା ପ୍ଲେନ୍ do ହେବା ପର୍ଯ୍ୟନ୍ତ ଚକଟି ନେବା। ଗୋଟେ ତେଜପତ୍ର ଖଣ୍ଡ ଥିଲା, ମୁଁ ତାକୁ ବାହାର କରିନେଉଛି। ଭଲ ଭାବରେ ଚକଟିକି ଗୋଟେ ପ୍ଲେନ୍ ଡୋଟେ ପ୍ରସ୍ତୁତ କରିନେବା। ଦେଖନ୍ତୁ, ମୋର ଡୋ ହେଇଗଲା। ମୁଁ ଟିକେ ଏମିତି ଗୁଳା କରିକି ଗୋଲ କରିକି ଦେଖିନେଉଛି। ଯଦି ଏମିତି ଗୋଲ କରିବା ସମୟରେ ଟିକେ ଫାଟ ସୃଷ୍ଟି ହେଉଛି, ଆପଣ ଆଉଥରେ ଚକଟି ନେବେ। ଦେଖନ୍ତୁ, ମୋ ହାତରେ ଗୋଲ କରିସାରିଲା ପରେ ସେଇଟା ପୁରା ପ୍ଲେନ୍ ଅଛି, ମାନେ ମୋର ଡୋଟି ପୁରା ରେଡ଼ି ହେଇଯାଇଛି କାକରା ପିଠା ଗଢ଼ିବା ପାଇଁ।
ଆମର ସୁଜି ଜନ୍ତଣି ରେଡ଼ି ହେଇଗଲା, ନଡ଼ିଆ ପୁର ବି ରେଡ଼ି ହେଇଗଲା। ଏବେ ଚାଲନ୍ତୁ କାକରା ପିଠା ଗଢ଼ି ନେବା। ଯେଉଁ ସାଇଜ୍ର ଆପଣ କାକରା ପିଠା କରିବାକୁ ଚାହୁଁଛନ୍ତି, ସେତିକି କ୍ୱାଣ୍ଟିଟିର do ଆମେ ହାତକୁ ନେଇ ଆସିବା ଆଉ ତାକୁ ଏମିତି ଗୋଲ କରି ନେଇକି ଗୋଟେ ଗିନା ସେପ୍ କରିନେବା। ଦେଖନ୍ତୁ, ମୁଁ ଯେମିତି ପ୍ରେସ୍ କରିକି କରୁଛି, ସେମିତି ଆପଣ କରିନେବେ। ତାପରେ ସେଇଥିରେ ଯେତିକି କ୍ୱାଣ୍ଟିଟିର ପୁର ଆପଣ ଦେବାକୁ ଚାହୁଁଛନ୍ତି, ସେତିକି ଫିଲ୍ କରିନେବେ। ଟିକେ ଅଧିକ ପୁର ଦେଲେ ଆର ଟେଷ୍ଟ ବହୁତ ଭଲ ଆସିଥାଏ। ତାପରେ ତାକୁ ଆମେ ଏମିତି କଭର୍ କରିକି ସିଲ୍ କରିନେବା। ତାପରେ ତାକୁ ଟିକେ ପ୍ରେସ୍ କରିନେବା। ଆପଣ ଚାହିଁଲେ ଗୋଲ କରିକି ଗୋଲ କାକରା ପିଠା ବି କରିପାରିବେ। ଦେଖନ୍ତୁ, କେତେ ବଢ଼ିଆ ପ୍ଲେନ୍ ଭାବରେ ଆମର କାକରା ପିଠା ଗଢ଼ି ହେଇଗଲା। ସେମିତି କରିକି ମୁଁ 3ରୁ 4 କାକରା ପିଠାକୁ ଗଢ଼ି ନେଉଛି। ଆମ ଓଡ଼ିଆ ଘରେ ସବୁ ପର୍ବପର୍ବାଣିରେ ଏଇ କାକରା ପିଠା ପ୍ରସ୍ତୁତ ହେଇଥାଏ। ବନେଇବା ବି ବହୁତ ଇଜି। ଆପଣ ନିଶ୍ଚୟ କରିକି ଦେଖନ୍ତୁ, କେମିତି ଲାଗୁଛି ମୋତେ ନିଶ୍ଚୟ କମେଣ୍ଟ କରିକି କହିବେ। ଦେଖନ୍ତୁ, ମୋର 4ଟା କାକରା ପିଠା ଗଢ଼ି ହେଇଗଲା ଆଉ କେତେ ବଢ଼ିଆ ଭାବରେ ଗଢ଼ି ହେଇଛି ଆଉ କେତେ ପ୍ଲେନ୍ ହେଇଛି ଦେଖନ୍ତୁ। ଏବେ ଚାଲନ୍ତୁ ଆମେ କାକରା ପିଠାକୁ ଛାଣି ନେବା। କାକରା ପିଠା ଛାଣିବା ପାଇଁ ମୁଁ ଗ୍ୟାସ୍ ଅନ୍ କରିକି ତେଲ ଗରମ ହେବା ପାଇଁ ରଖିନେଇଛି। ତେଲ ଭଲ ଭାବରେ ଗରମ ହେଲା କି ନାହିଁ ଚେକ୍ କରିବା ପାଇଁ ମୁଁ ଟିକେ ଡୋବ୍ରୁ ପକାଇ ନେଲି। ଦେଖନ୍ତୁ, ତେଲଟି ଭଲ ଭାବରେ ଗରମ ହେଇସାରିଲାଣି। ଆଉ ତେଲ ଭଲ ଭାବରେ ଗରମ ହେଇସାରିଲା ପରେ ହିଁ କାକରା ପିଠାକୁ ପକାଇ ନେବେ, ନହେଲେ ନାହିଁ ତେଲ ପୁରା ଟାଣି ନେବ କାକରା ପିଠା, ତେଲିଆ ତେଲିଆ ଲାଗିବ। ସେ ଲାଗି ତେଲ ଗରମ ହେବା ପରେ ହିଁ କାକରା ପିଠାକୁ ପକାଇବା। ତେଲଟି ଭଲ ଭାବରେ ଗରମ ହେଇସାରିଲାଣି। ଏବେ ଆମେ ସବୁ କାକରା ପିଠାକୁ ପକାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖିନେବା ଆଉ ସାଙ୍ଗେ ସାଙ୍ଗେ କେବେ ବି କାକରା ପିଠାକୁ ଓଲଟେଇବେନି। 2ରୁ 3 ମିନିଟ୍ ଏଇଟା ଛାଣି ହେଇସାରିବା ପରେ କାକରା ପିଠାକୁ ଆମେ ଓଲଟେଇ ନେବା। ଏମିତି କାକରା ପିଠାକୁ ମଝିରେ ମଝିରେ ଓଲଟ ପାଲଟ କରିନେବା। ଦୁଇପଟ ସାଇଡ଼୍ ଟିକେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ କାକରା ପିଠାକୁ ଆମେ ଓଲଟ ପାଲଟ କରିନେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ହିଁ ରଖିବେ। ଦେଖନ୍ତୁ, କାକରା ପିଠାର ଦୁଇପଟ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ଏବେ ଆମେ କାକରା ପିଠାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, କେତେ ବଢ଼ିଆ ହେଇଛି ଆମର କାକରା ପିଠା। ସେମିତି ଆଉ ବାକି କାକରା ପିଠାକୁ ବି ଛାଣି ନେବା। ମନେ ରଖିଥିବେ, ସବୁବେଳେ ତେଲ ଭଲ ଭାବରେ ଗରମ ହେଇସାରିଲା ପରେ ହିଁ କାକରା ପିଠାକୁ ପକାଇବେ। ଏଇ କାକରା ପିଠା ବି ହେଇଗଲା, ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର କାକରା ପିଠା। ଘରେ ଏଇ କାକରା ପିଠାକୁ ନିଶ୍ଚୟ ପ୍ରସ୍ତୁତ କରନ୍ତୁ। କେମିତି ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ଯଦି ମୋ ରେସିପି ଗୁଡ଼ିକ ଭଲ ଲାଗୁଛି, ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିକି ସବସ୍କ୍ରାଇବ୍ କରିନିଅନ୍ତୁ। ତା ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ସବୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣ ଖୁବ୍ ଶୀଘ୍ର ପାଇପାରିବେ। ଗୋଟେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଆଉ ମୋ ଭିଡ଼ିଓକୁ ଦେଖିଥିବା ଲାଗି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।